ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ବ୍ୟୁଟଲିନ୍। ଆଜି ହେଉଛି ମୋର day 12 of 90 day challenge। ମୋର ଗୋଟିଏ ଭୁଲ ପାଇଁ ମୋର ବହୁତ ବଡ଼ ଲସ୍ ହେଇଗଲା। ମୋର ମନ୍ଥଲି ଟାର୍ଗେଟ୍ ହେଉଛି 10%। ମୋର 50%ର ଯେଉଁ ଆମାଉଣ୍ଟ ବନୁଛି, ସିଏ 5000 ବନୁଛି ମାସକୁ। ଆକ୍ଚୁଆଲି 50,000କୁ ମୁଁ 75,000 କରିଦେଇଥିଲି। ମୋର କ୍ୟାପିଟାଲକୁ ମୁଁ 50% ଗ୍ରୋ କରିଦେଇଥିଲି। ସେଥିପାଇଁ ମୁଁ ଭାବିଥିଲି କି ମୁଁ ଯେଉଁ ଗୋଟିଏ ଇଥେରିୟମ୍ ନେଇକି ଟ୍ରେଡ଼୍ କରୁଛି, ତାକୁ ମୁଁ 0.5 ଇଥେରିୟମ୍ କରିଦେବି। ଆକ୍ଚୁଆଲି ମୋତେ 21 ତାରିଖ ଗୋଟେ ଟ୍ରେଡ଼୍ ମିଳିଥିଲା। ଏଥିରେ ମୁଁ 0.5 ଇଥେରିୟମ୍ ନେଇଥିଲି ଆଉ ମୁଁ କିଛି କାମ କରୁଥିଲି, ସେଥିପାଇଁ ଭାବିଲି କି କିଛି ସମୟ ପରେ SL ଲଗେଇଦେବି। ତାପରେ ମୁଁ ବିଲକୁଲ ବି ଭୁଲି ଯାଇଥିଲି ଏ ଟ୍ରେଡ଼୍ ବିଷୟରେ। କିଛି ସମୟ ପରେ ଦେଖିଲା ବେଳକୁ ମୋର 25,000 ଲସ୍ରେ ଇଏ ଟ୍ରେଡ଼୍ ମୋର ଏକ୍ଜିଟ୍ ହେଇଯାଇଥିଲା। ଆକ୍ଚୁଆଲି ମୁଁ ଯେଉଁ 0.5 ଇଥେରିୟମ୍ ନେଇଥିଲି, ସେ ଗଲତିରେ ମୋର 5 ଇଥେରିୟମ୍ ହେଇଯାଇଥିଲା, ଯେଉଁଥିପାଇଁ ମୋତେ 25,000 ଲସ୍ ନେବାକୁ ପଡ଼ିଲା। ଆପଣମାନଙ୍କ ସହିତ ଏମିତି କେବେ ହେଇଛି କି, ମୋତେ କମେଣ୍ଟ କରିକି ଜଣାନ୍ତୁ। Thank you.